ନମସ୍କାର ଦର୍ଶକ ବନ୍ଧୁ, ଆଜି ପୁଣି ଆସିଛି ନୂଆ ନୂଆ ଟିପ୍ସ ନେଇ। ଭିଡ଼ିଓକୁ ସ୍କିପ୍ ନ କରିକି ଫୁଲ୍ ଦେଖନ୍ତୁ, ଯାହାଫଳରେ କି ଆପଣଙ୍କ କାମକୁ ସରଳ ଆଉ ସହଜ କରିଦେବ। ପ୍ରଥମ ଟିପ୍ସ ହେଲା ଏ ଗ୍ରେଟରକୁ ନେଇକି। ଆମେ ସବୁବେଳେ ଏ ଗ୍ରେଟର ବ୍ୟବହାର କରି କରିକି ତା'ର ଧାର ମରିଯାଏ। ସେଇଠି ଆମେ ଧାର କରିବାକୁ ହେଲେ ଆଣିବା ଦୀପ। ଏଇଭଳିଆ ଆପଣଙ୍କ ଘରେ ନିଶ୍ଚୟ ଏମିତି ପୁରୁଣା ଦୀପ ଥିବ। ଆପଣ ଦୀପ ଆଣିବେ ଆଉ ଏମିତି ବାରମ୍ବାର ଏମିତି ତାକୁ ଘଷିବେ। ଦେଖିବେ, ଆପଣ କିଛି ସମୟ ଘଷିଲା ପରେ ଆପଣଙ୍କର ଏଇ ଯେଉଁ ଧାର ମରିଯାଇଥିବ, ସେ ପୁରା ଧାର ହେଇଯିବ। ନହେଲେ ଆପଣଙ୍କ ଘରେ ଯେଉଁ ମାର୍ବଲ ଥିବ, ମାର୍ବଲର ଖଣ୍ଡ ସବୁ ଥାଏ ନା, ମାର୍ବଲ ତିଆରି ହେଇଥିବ, ଏଇଭଳିଆ ମାର୍ବଲ ଖଣ୍ଡ କି କିମ୍ବା ଯେଉଁ ପ୍ଲେଟ୍ ପଡ଼ିଥାଏ, ସେ ପ୍ଲେଟ୍ର ଖଣ୍ଡ ସେଇଭଳିଆ ଥିବ, ତାକୁ ଆଣିକି ଏମିତି ବାରମ୍ବାର ଘଷିବେ। ଦେଖନ୍ତୁ, ବାରମ୍ବାର ଏମିତି ଘଷିଲା ମାନେ ଆପଣଙ୍କ ଗ୍ରେଟର ସମ୍ପୂର୍ଣ୍ଣ ଧାର ହେଇଯିବ। ନୂଆ ଆଣିଲା ବେଳେ ଯେମିତି ଧାର ଥାଏ, ସେମିତି ହିଁ ହେଇଯିବ। ଆଉ ଏ ଯେଉଁ ଦୀପର ଗୁଣ୍ଡ ଗୁଡ଼ାକ ନା, ଏ ଗୁଣ୍ଡ ଗୁଡ଼ାକ ଜମା ଆପଣ ଫୋପାଡ଼ିବେନି, ଆପଣଙ୍କ କାମରେ ଆସିବ। ଆପଣ ବାସନ ମାଜିକି ସଫା କରିପାରିବେ। ଏବେ ଯିବା ନେକ୍ସଟ ଟିପ୍ସକୁ। ଏଇଠି ଦେଖନ୍ତୁ, ମୁଁ ପାଣି ନେଲି ଅଧ ବାଲ୍ଟିଏ ଆଉ ସେଥିରେ ଦେଲି ଗୋଟେ ଚାମଚ ଲୁଣ ଆଉ ଦୁଇ ଫାଳ ଲେମ୍ବୁ ଚିପୁଡ଼ି ଦେଲି। ଆପଣଙ୍କ ପାଖରେ ଗୋଟେ ଫାଳ ଲେମ୍ବୁ ଥିଲେ ବି ଚଳିବ। ଭଲ ଭାବରେ ଦଳି ଦଳିକି ଲେମ୍ବୁକୁ ଚିପୁଡ଼ିବେ। ତାପରେ ଭଲ ଭାବରେ ମିଶାଇ ଦେବେ ଆଉ ୟାକୁ ଆମେ ଘର ପୋଛିବା। ଦେଖନ୍ତୁ, ମୁଁ ଘର ପୋଛୁଛି। ଏମିତି ଭାବରେ ଘର ପୋଛିଲେ ଆପଣଙ୍କର ଘର ସଫା ହେବା ସହିତ କୌଣସି ଜନ୍ଦା ପିମ୍ପୁଡ଼ି ମଧ୍ୟ ଆସିବେନି। ତ ଏବେ ଯିବା ନେକ୍ସଟ ଟିପ୍ସକୁ। ଆମ ସମସ୍ତଙ୍କ ଘରେ ଏମିତି ଚେୟାର କିମ୍ବା ସୋଫା ସବୁ ପଡ଼ିଥାଏ। ଡାଇନିଂରେ ହେଉ, ଯେଉଁଠି ହେଉ, ଆମ ଘରେ ଏମିତି କାଠର ଯେଉଁ ଚେୟାର ସବୁ ପଡ଼ିଥାଏ। ସେ କ'ଣ ହୁଏ ନା, ସେ ଗୋଡ଼ ସବୁ ତା'ର ଯେଉଁ ଏ ଗୋଡ଼ ଗୁଡ଼ା ସବୁ ଅସନା ହେଇଯାଇଥାଏ। ତ ଏଇ ଗୋଡ଼କୁ ଆମେ ଅସନା ନ କରିବା ପାଇଁ କିମ୍ବା ଓଦା ନ କରିବା ପାଇଁ ଆମେ ଏମିତି ଗ୍ଲାସ୍ ନେଇଯିବା ପ୍ଲାଷ୍ଟିକ୍ର। ଭୋଜି ଫୋଜିରେ ଯେଉଁ ଗ୍ଲାସ୍ ଆସିଥାଏ ନା, ସେଇ ଗ୍ଲାସ୍, ସେ ଗ୍ଲାସ୍କୁ ମୁଁ ନେଲି। ଦେଖନ୍ତୁ, ଏମିତି ଗ୍ଲାସ୍ ଚେୟାର ଦେହରେ ଗୋଳେଇ ଦେଲି। ଚେୟାର ଗୋଡ଼ରେ ଏମିତି ଚାରିଟା ଗୋଡ଼ରେ ଆମେ ଚାରିଟା ଗ୍ଲାସ୍ ଦେଇଦେବା। ତ ଆମେ ଯେତେ ଘର ପୋଛିବା, ଯାହା ପାଣି ଲାଗିଲେ ବି ଆପଣଙ୍କ ଚେୟାର ଆଉ ଅସନା ହେବନି, ଗୋଡ଼ ଅସନା ହେବନି, ପାଣି ବାଜି ଖରାପ ହେବନି, ଆଉ ଚେୟାର ଘୁଞ୍ଚେଇଲେ ବି ଏତେ ଶବ୍ଦ ଶୁଭିବନି। ଦେଖନ୍ତୁ, ଆଉ ଗୋଟେ ଟିପ୍ସ କହୁଛି। ସେଇଥିପାଇଁକା ମୁଁ କିଛି ନେଇଗଲି ଛୁଆଙ୍କର ସକ୍ସ। ସକ୍ସ ତ ଆପଣଙ୍କ ଘରେ ଥିବ। ସକ୍ସ ଚିରିଗଲେ ଆପଣ ଫୋପାଡ଼ି ଦେଉଛନ୍ତି, ତାକୁ ନ ଫୋପାଡ଼ି ଏମିତି ଚେୟାର ଗୋଡ଼ରେ ଲଗେଇ ଦିଅନ୍ତୁ। ଆପଣଙ୍କ ଚେୟାର ଯେତେ ଘୁଞ୍ଚେଇଲେ ତଳେ ଚିହ୍ନ ହେବନି କିମ୍ବା ଶବ୍ଦ ଶୁଭିବନି। ଆମେ ଯେତେ ଘୁଞ୍ଚେଇକି ଯୁଆଡ଼େ ନେଇପାରିବା। ଏମିତି ଛୋଟ ଛୋଟ ଟିପ୍ସ ଯଦି ଜାଣିଥିବେ ନା, ଆପଣଙ୍କ କାମକୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିବ, ସରଳ ମଧ୍ୟ କରିଦେବ। ଏଠି ଦୁଇଟା ଗୋଡ଼ରେ ସକ୍ସ ଲଗେଇକି ଦେଖେଇଛି, ଆଉ ଦୁଇଟା ଗୋଡ଼ରେ ମଧ୍ୟ ସେହିପରି ଲଗାଯିବ। ଏବେ ଯିବା ନେକ୍ସଟ ଟିପ୍ସକୁ। ଯେତେବେଳେ ଓଷାବାର ହୋଇଥାଏ, ଆପଣଙ୍କର ମନ ନଥିବ, ଆପଣ ବେଲଣା କାଠି ପଟାକୁ ଆପଣ ଧୋଇ ନଥିବେ, ସେତେବେଳେ ସାଙ୍ଗେ ସାଙ୍ଗେ ଧୋଇକି କେମିତି ଆମେ ରୁଟି କରିବା। ଯେତେବେଳେ ଓଷାବାର ପଡ଼ିଥାଏ, ଆମେ ଆଗରୁ ଆକୁ ଧୋଇକି ଏମିତି ରଖିଥାଉ। ତ ଯଦି ମନ ନ ପଡ଼ିବ, ଆମେ ସେଇଠି କ'ଣ କରିବା? ବେଲଣା ପଟା କାଠିକୁ ଧୋଇଦେବା, ଏମିତି କପଡ଼ାରେ ପୋଛି ନେବା ଆଉ ଏମିତି ନେଇକି ଗ୍ୟାସ୍ରେ ତାକୁ ଦେଖେଇକି ସେକିଦେବା। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବା ଆଉ ଏମିତି ବେଲଣା ପଟା ଆଉ କାଠିକୁ ଏମିତି ଦେଖେଇଦେବା। ଟିକେ ପାଖରୁ ଦେଖେଇବା, ବେଶୀ ପାଖରୁ ଦେଖେଇବାନି, ଅଳ୍ପ ଟିକେ ଦୂରରୁ ଏମିତି ଦେଖେଇକି ସାଙ୍ଗେ ସାଙ୍ଗେ ଦେଖିବେ, ଆପଣଙ୍କ ବେଲଣା କାଠି ପଟା ସବୁ ଶୁଖିଯିବ ଆଉ ଆପଣ ଆରାମରେ ରୁଟି ବେଲି ପାରିବେ। ଆପଣ ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ଜମା ବି ଆପଣଙ୍କର ବେଲଣା ପଟା କାଠି ଧୋଇଲା ଭଳି ଲାଗିବନି କି ଓଦା ଜମା ହେବନି। ଓଦା ତ ଜମା ଲାଗିବନି। ଆଉ ମୁଁ ଏଇଠି ବେଲଣା ପଟାକୁ ଆଗେ ସେକିଦେଲି, ତାପରେ କାଠିକୁ ସେକୁଛି। ଦେଖନ୍ତୁ, ଏମିତି ସେକିଦେଲେ ସାଙ୍ଗେ ସାଙ୍ଗେ ଭିତରେ ସେ ଶୁଖିଯିବ, ବେଶୀ ସମୟ ଜମା ଲାଗିବନି। ଯଦି ଏମିତି ଛୋଟ ଛୋଟ ଟିପ୍ସ ଗୁଡ଼ାକ ଆମେ ଜାଣିଥିବା ନା, ଆମ କାମ ବହୁତ ସହଜ ହେଇଯିବ, ଆମେ ଆଉ ଜମା ବି ହଇରାଣ ହେବାନି। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ।